ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହିଁଥାଏ, କାରଣ ମହାପ୍ରଭୁଙ୍କର ଦର୍ଶନରେ ସିଏ ହୁଏ ଖୁସି, ମହାପ୍ରଭୁଙ୍କ ଦର୍ଶନରେ ସିଏ ହୋଇଥାଏ ଆନନ୍ଦିତ। କାହିଁ କେଜାଣି କେତେ ଦୂରରୁ ଭକ୍ତମାନେ ଆସିଥାନ୍ତି, କାହିଁକି ନା ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ତ। ଯେତେ କଷ୍ଟ ହଉ ବରଂ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଯେତେ ଅର୍ଥ ଅଭାବ ହଉ ବରଂ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏ ମାନସିକତା ଥାଏ। ଯଦି ପ୍ରଥମେ ମାନସ ପଟରେ ଚିନ୍ତା କରିବେ ଚିନ୍ତାମଣିଙ୍କର କଥା, ସମସ୍ତ କାର୍ଯ୍ୟକୁ ସେ କେଉଁ ବାଟକେ କରିଦିଅନ୍ତି, ଯାହା ଭରଣ ଥାଏ ତାକୁ ଭରଣ କରିଦିଅନ୍ତି, ଯାହା ଅଭାବ ଥାଏ ତାକୁ ପୂରଣ କରିଦିଅନ୍ତି, ଯାହା ପୂରଣ ଥାଏ ତାକୁ ଆହୁରି ପୂରଣ କରିଦିଅନ୍ତି। ଏଇ ମହାପ୍ରଭୁ ତାଙ୍କର ଲୀଳାକୁ ବୁଝିବା, ତାଙ୍କୁ ଅନୁଭବ କରିବା। କ୍ଷେତ୍ରକୁ ଆସିଲେ ଯେ ଖାଲି ଅନୁଭବ କରିବେ ତା ନୁହଁ, ନିଜ ହୃଦୟ ମଧ୍ୟରେ ମହାପ୍ରଭୁକୁ ଅନୁଭବ କଲେ ମହାପ୍ରଭୁ ମଧ୍ୟ ଅନୁଭବ କରିବାର ସୁଯୋଗ ବାଣ୍ଟିଥାନ୍ତି। ଆସନ୍ତୁ ଯିବା, ଆହୁରି ଅନେକ ଭକ୍ତ ଅଛନ୍ତି ଯିଏ ମହାପ୍ରଭୁଙ୍କ କଥା କହିବା ପାଇଁକି ନିଜର ସଦିଚ୍ଛା ବ୍ୟାକୁଳତା ମନ ନେଇ ଆସିଛନ୍ତି କ୍ଷେତ୍ରକୁ। ମହାପ୍ରଭୁଙ୍କୁ ଦର୍ଶନ କରିବୁ, ମହାପ୍ରଭୁଙ୍କର କଥା କହିବୁ। ଇଏ ତ ସେଇ ବଡ଼ ଦାଣ୍ଡ, ପବିତ୍ର ଦାଣ୍ଡ, ଇଏ ମହାପ୍ରଭୁଙ୍କର ଦାଣ୍ଡ। ଆପଣ ବି ମହାପ୍ରଭୁଙ୍କର ଭକ୍ତା ଜଣେ। ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଥିଲେ?
ମୋ ନାଁ ଲତାମଣି ସାହୁ, ମୁଁ ଟାଙ୍ଗିଚନ୍ଦପୁରରୁ ଆସିଛି।
ଆସିଥିଲେ ବୁଲିବାକୁ ନା ଦର୍ଶନ କରିବାକୁ?
ନା, ମୁଁ ଯାଇଥିଲି ଦ୍ୱାରିକା, କାଲି ଫେରିଲି, ଆଜି ଆସିଲି। ଆଉ
ଦ୍ୱାରିକା ଯାଇଥିଲେ ତୀର୍ଥ କରିବାକୁ, ତାହେଲେ ତ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଏ ଭାବକୁ ଆମେ ଏ ଆଧାରକୁ ଯଦି ଆମେ ବିଚାର କରିବା, ଯେତେ ତୀର୍ଥ ଧାମ ବୁଲିକି ଆସିଲେ ମଧ୍ୟ ମହାପ୍ରଭୁଙ୍କ ତୀର୍ଥକୁ ଆସିବାକୁ ହେଇଥାଏ ନା ନାଇଁ?
ଭାବିଥିଲି ଆଉ ସବୁବେଳେ ଆସେ ପୁରୀ, ମଙ୍ଗଳ ଆଳତିକି ଆସେ, ଭିତରେ ହୁଏ ବାହାରେ ହୁଏ, ସବୁବେଳେ ଆସେ। କିନ୍ତୁ ଜୟ ଜଗନ୍ନାଥ ଟିଭି ଆସିଲା ପରେ ସାଙ୍ଗେ ସାଙ୍ଗେ ଆଣିଲି ଚ୍ୟାନେଲକୁ କହିକି। ମୁଁ ସଦାବେଳେ 4ଟା ରାତିରୁ ଦେଖେ, ସଦାବେଳେ ଦିନ ଯାକ ଦେଖେ। କିନ୍ତୁ ଭାବିଥିଲି କେଉଁଦିନ ପୁରୀ ଯିବି ଆଉ ଅନୁଭୂତି ଟିକେ କହିବି, କିନ୍ତୁ ସେ ସୁଯୋଗ ମୁଁ ପାଇନଥିଲି। କିନ୍ତୁ ହଠାତ୍ ତ ଗଲି ଦ୍ୱାରିକା, କାଲି ଫେରିଲି। କହିଲି ରହିବି ପୁରୀରେ, ଟିକେ ଯିବି, ଅନୁଭୂତି କହିବି ଆଉ ଆସିବି। ଆଉ ମୋର ବହୁତ କିଛି ଅନୁଭୂତି ଅଛି, କିନ୍ତୁ ମୁଁ ଯାହା ଗୋଟେ ଯୋଡ଼େ କହିବି। ଆଉ ସେଥିପାଇଁ ମୁଁ ଭାବିଲି ବୋଧେ ଚ୍ୟାନେଲ୍ ଏଠି ହେଉନି, ଆସିକି ଦେଖିଲି, ଫେରିକି ଯାଉଥିଲି ହେରି, ପୁଣି ସେଠି ଛାଡ଼ୁନଥିଲେ। ମୁଁ କହିଲି ଯିବି ଟିକେ, ସେଠୁ ଛାଡ଼ିଲେ, ଭଗବାନ ତ ଅନୁଗ୍ରହ ଅଛି, ଆସିଲି। ଆଉ ଭିତରକୁ ଗଲିନି, ମୁଁ କହିଲି ଏଠି ଟିକେ କିଛି ଅନୁଭୂତି କହିକି ଯିବି।
ନାଇଁ, ନିଶ୍ଚିତ ଅନୁଭୂତି ପାଇଁ ଆମର ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ଆଜି ସାରା ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଯେଉଁ ଓଡ଼ିଆ ରହୁଛନ୍ତି ସେମାନେ ବି ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେଉଛନ୍ତି ଆପଣମାନଙ୍କର କଥା ଶୁଣି। ସେଇ ମହାପ୍ରଭୁଙ୍କର କଥା ଆପଣମାନେ କହୁଛନ୍ତି, ଭକ୍ତମାନଙ୍କର କାର୍ଯ୍ୟକ୍ରମ, ଭକ୍ତମାନଙ୍କର ଇଏ ବିଶେଷ କାର୍ଯ୍ୟକ୍ରମ। ତେଣୁ ଅନୁଭୂତି ତ କହିବେ। ପ୍ରଥମେ ଦ୍ୱାରିକା ଯେଉଁ ଯାଇଥିଲେ, କ'ଣ ପାଇଁ ଯାଇଥିଲେ?
ଦ୍ୱାରିକା ମୋର ଏଇଟା ହେଲା ଧାମ ସରିଗଲା ମୋର। ବଦ୍ରିନାଥ ଯାଇଥିଲି ଆଗେ, ରାମେଶ୍ୱର ଯାଇଥିଲି, ତାପରେ ଭାବିନଥିଲି ଦ୍ୱାରିକା ଯିବି ବୋଲି, କିନ୍ତୁ ପ୍ରଭୁଙ୍କର ଇଚ୍ଛାରୁ ଗଲି। ମୁଁ ଭାବିନଥିଲି ଯିବି ବୋଲି, ଯିବି, କିନ୍ତୁ ମୋତେ ମୋ ନିଜ ଲୋକ କେହି ସପୋର୍ଟ କରନ୍ତିନି, କିନ୍ତୁ ଭଗବାନ ମୋତେ ସେତିକି ସପୋର୍ଟ ଦିଅନ୍ତି। ସେଥିପାଇଁ ଭାବିନଥିଲି। ଦ୍ୱାରିକା ଯାଇକି ଆସିଲି, ମୋର ଏତେ ଦେହ ଖରାପ ହେଲା, ମୁଁ ପୁରୀ ଆସିପାରିଲିନି, ଘରକୁ ପଳେଇଲି। ତା ପରଦିନ ପୁଣି ଏମିତି କଥା କହିପାରୁନଥିଲି, ଦେହରେ ପୁରା କଫ ଜାମ ହେଇଯାଇଥିଲା। ତା ପରଦିନ କିନ୍ତୁ ଭଗବାନ କହିଲେ ନାଇଁ ଗୋଟେ ଇଏ ହେଉଛି, ମୋତେ ସେଠୁ ତା ପରଦିନ ପଠେଇଲେ ପୁରୀ, ପୁଣି ଗଲି। ଏଥରକ ଆଉ କିଛି ହେଲାନି। ମୁଁ କହିଲି ହଉ ପ୍ରଭୁ, ମୁଁ କେମିତି ଯିବି, ପୁରୀରେ ରହିକିରି ଟିକେ ଅନୁଭୂତି କହିକି ଆସିବି ଭାବିଥିଲି, କିନ୍ତୁ ଭଗବାନ ମୋତେ ସେତକ ବି ଅନୁଗ୍ରହ କଲେ। କିନ୍ତୁ ମୋର ବହୁତ କିଛି ମାନେ ଦୁଃଖ, କିନ୍ତୁ ମୋତେ ମୋ ନିଜ ଲୋକ କେହି ସପୋର୍ଟ କରନ୍ତିନି, କିନ୍ତୁ ମୋତେ ଭଗବାନ ସଦାବେଳେ ସପୋର୍ଟ କରନ୍ତି। ଆଉ ଏଇଠି ଗୋଟେ ଭଉଣୀ ମୋର କୁମାର ଟେଲର, ମୋତେ ସିଏ ବି ସପୋର୍ଟ କରେ। ଆଉ ମୋତେ କେହି ସପୋର୍ଟ
ଆପଣ ତ ବ୍ୟକ୍ତିଗତ ଫ୍ୟାମିଲିର କଥା, ପାରିବାରିକ କଥା ଏଠି କହିବା ଅନୁଚିତ ହେବ, କିନ୍ତୁ ଆମର କହିବା ଆପଣଙ୍କର ଯେଉଁ ଅନୁଭୂତି ଥିଲା, ସୁନ୍ଦର ଅନୁଭୂତି କଥା, ସେ ଅନୁଭୂତିକୁ ଆମେ ଯିବା।
ସେ ମୋ ସ୍ୱାମୀ 15 ବର୍ଷ ପୂର୍ବରୁ ସେ ଆକ୍ସିଡେଣ୍ଟ ହେଇକି ପୁରା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟର, କିନ୍ତୁ ମୋ ପାଖରେ କିଛି ପଇସା ନଥିଲା। କିନ୍ତୁ ମୋତେ କେଉଁଠୁ ଭଗବାନ ଦିଅନ୍ତି ପଇସା, ମୁଁ କେଉଁଠୁ ଆସେ? କିନ୍ତୁ ମୋତେ ସମସ୍ତେ କହନ୍ତି କୁଆଡ଼େ ଯାଉଛି, କ'ଣ କରୁଛି, ବଦ୍ରିନାଥ ଯାଇକି ଦେହ ଖରାପ ହେଲା, ଭାବିଥିଲି ଆଉ କୁଆଡ଼େ ଯିବିନି। ପୁଣି 4-6 ମାସ ଭିତରେ ପୁଣି ମୋର ଟିକେଟ୍ ହେଲା। ମୋ ଝିଅମାନେ ବି ମୋତେ ସପୋର୍ଟ ଦିଅନ୍ତି, ଚାରିଆଡ଼େ ଛାଡ଼ନ୍ତି। ଭଗବାନଙ୍କ ଆଶୀର୍ବାଦ ନଥିଲେ ବି ମୁଁ ଯାଇପାରନ୍ତିନି, ତାଙ୍କ ଆଶୀର୍ବାଦରୁ ମୁଁ ଯାଉଛି, ଚାରିଆଡ଼େ ବୁଲିକି ଆସିଲାଣି। ମୋର ସରିଲା ଧାମ, ଚାରି ଧାମ ସରିଲା। ମୁଁ କହିଲି ହଉ ଲାଷ୍ଟ ଟିକେ ଅନୁଭୂତି କହିକି ଯିବି।
ଚାରିଧାମ ଯେତେବେଳେ କରିଦେଲେ, ଚାରିଧାମ ଭିତରେ ଆଜି ଆସିଛନ୍ତି, କାଳିଆକୁ ଦର୍ଶନ କରିସାରିଲେଣି?
କାଲି ଦର୍ଶନ କଲି, କାଲି ଆସିଲି 5ଟାରେ ଓହ୍ଲେଇଲି, ଦର୍ଶନ କଲି, ବ୍ରାହ୍ମଣ ଭୋଜନ ଦେଲି, ସେ ବି ବ୍ରାହ୍ମଣ ଆଶୀର୍ବାଦ କଲେ, ମୋତେ ବହୁତ ଖୁସି ଲାଗିଲା।
ସେଠୁ ସବୁ କାଲି ସାରି ଦେଇଥିଲି, ଆଜି ଆଉ ଆସିପାରିଲିନି। ଆଜି ଆସିଛି, ଦର୍ଶନ କରିକି ଯିବି ଆଉ।
କାଲି ଦର୍ଶନ କରିଛନ୍ତି। ଯେତେବେଳେ ମଥୁରାରୁ ଆସି ଜଗନ୍ନାଥଙ୍କ ମନ୍ଦିରରେ ପ୍ରବେଶ କଲେ, ଜଗନ୍ନାଥଙ୍କ ମୁଖାରବିନ୍ଦକୁ ଦର୍ଶନ କଲେ, ସେ ଦ୍ୱାରିକାର ଭାବ ରହିଲା ନା ଶ୍ରୀକ୍ଷେତ୍ର ଭାବ ଆପଣଙ୍କ?
ଶ୍ରୀକ୍ଷେତ୍ରର ଭାବ ରହିଲା। କାରଣ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି ଆସିଥିଲି ସେଠି, ଯେତେ ମୁଁ ଯୁଆଡ଼େ ବୁଲି ଆସିଲି, କିନ୍ତୁ ଆମର ଇଏ ଜଗନ୍ନାଥଙ୍କ ଧାମ ଛଡ଼ା ଆଉ କେଉଁଠି ମୁଁ କିଛି ସେମିତି ବି କିଛି ଅନୁଭବ କରିପାରିଲିନି। କିନ୍ତୁ ଏ ଶ୍ରୀକ୍ଷେତ୍ର ଛଡ଼ା ଏଇଠି ମୋତେ କାଳିଆକୁ ଦେଖିଲା ବେଳକୁ ମୋତେ ଆଉ କିଛି ମନେ ପଡ଼ିଲାନି। ସବୁ ସେଇ କାଳିଆର ଭାବ ଦେଖିକି ମୁଁ ପୁରା କାଲି ଏତେ ଖୁସି ହେଲି। ମୁଁ ବ୍ରାହ୍ମଣ ମୋତେ ଏତେ ଖୁସି କଲେ, ସବୁ ପିତୃପୁରୁଷଙ୍କୁ ଦେଲେ, ସବୁ କଲେ, କିନ୍ତୁ ମୋତେ ବହୁତ କାଲି ଖୁସି ଲାଗିଲା। କିନ୍ତୁ ମୁଁ ଆସିକି ମୋତେ କାଲି ଏତେ ଖୁସି ଲାଗିଲା, ଆଜି ଆଉ ଉଠି ପାରିଲିନି। ସକାଳୁ ମଙ୍ଗଳ ଆଳତୀରେ ଆସିବି ବୋଲି ଉଠି ପାରିଲିନି। କାଲି ସକାଳେ ମଙ୍ଗଳ ଆଳତୀରେ ଯୋଗ ଦେଇକି ଗାଁକୁ ଫେରିଯିବୁ ଆଉ।
ମଙ୍ଗଳ ଆଳତୀ ଦେଖିବାର ଅଭିଳାଷ ମଧ୍ୟ ରଖିଛନ୍ତି?
ରଖିଛି। ମୋର ପୁରାଣ ସବୁ ଗାଇବାର ବି ଅଭ୍ୟାସ ଅଛି। ମୁଁ ସେଠି ଭଜନ କୀର୍ତ୍ତନ ଗାଏ ସବୁ ସମସ୍ତଙ୍କ ପାଖରେ। ଆଉ ସଦାବେଳେ ଜୟ ଜଗନ୍ନାଥ ଟିଭି ବି 4ଟା ରାତିରୁ ଉଠିକି ଦେଖେ, ସନ୍ଧ୍ୟାବେଳେ ବି ପତାକା ବନ୍ଧା ଦେଖେ, ସବୁ ଦେଖେ। ମୁଁ ଯେଉଁଟା ଦେଖିପାରିନଥିବି ସକାଳୁ, ତାକୁ ପୁଣି 11ଟା ବେଳେ ବି ଦେଖେ, ଯେ ମଙ୍ଗଳ ଆଳତୀ ଯେଉଁ ଦିଏ ତାର ରିପିଟ୍ଟା ସବୁ ଦେଖେ। ମୋତେ ଭଲ ଲାଗେ ସଦାବେଳେ ଜୟ ଜଗନ୍ନାଥ ଟିଭି ମୁଁ ସଦାବେଳେ ଦେଖେ। କିନ୍ତୁ ମୋ ସ୍ୱାମୀ ତ ଆସିପାରନ୍ତିନି, ତାଙ୍କର ସ୍ମରଣ ଶକ୍ତି ନାହିଁ। ତଥାପି କ'ଣ କରିବି, ତାଙ୍କୁ ବି ଆଣିପାରୁନି। ସେ ବି ବହୁତ ଇଚ୍ଛା କରୁଛନ୍ତି ଆସିବା ପାଇଁ। ତାଙ୍କୁ କେବେ ଥରେ ଆଣିବି, କେମିତି ଗହଳି ଭିତରେ ନେବି ମୁଁ ଜାଣିପାରୁନି, କିନ୍ତୁ ତାଙ୍କୁ ଦିନେ ଧରିକି ବି ଆସିବି।
ସବୁ ମହାପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେ ତାଙ୍କର
ଛାଡ଼ି ଦେଇଛି ସବୁ। ସିଏ ବି ସଦାବେଳେ କହୁଛନ୍ତି ମୋତେ ଟିକେ ନିଏ ପୁରୀ ନିଏ। ମୁଁ ତାଙ୍କୁ ଆଣିପାରୁନି, ଏଇ ଗହଳି ସକାଶେ ଆଣିପାରୁନି। ତାଙ୍କୁ ଭାବିଛି ଭଗବାନ ଦୟା କଲେ ତାଙ୍କୁ ଦିନେ ଧରିକି ଆସିବି ଏଠି।
ନିଶ୍ଚିତ ମହାପ୍ରଭୁ ଆପଣଙ୍କର ଏବଂ ଆପଣଙ୍କର ସ୍ୱାମୀଙ୍କର ଭାବନାକୁ ସମ୍ମାନ ଦେବେ ଆଉ ନିଶ୍ଚିତ ଭାବରେ ଦର୍ଶନ ଦେବେ ବୋଲି ଆମର ବିଶ୍ୱାସ ରହିଛି। ଆପଣଙ୍କର ବିଶ୍ୱାସ ସେମିତି ମହାପ୍ରଭୁଙ୍କ ପ୍ରତି ଥାଉ।
ମୁଁ ଚାରିଧାମ ବୁଲିକି ଆସିଲି। ଭଗବାନ କିଏ କେତେ କଥା କହିଲେ ବି ମୋତେ ଭଗବାନ ତାପରେ ତାପରେ ଏଇ ବର୍ଷ ଭିତରେ ଦୁଇଥର ନେଇଗଲେ, ମୁଁ ସେତିକି ଖୁସି। ମୋର ସବୁ ସରିଗଲା ଚାରିଧାମ, ମୁଁ ସେତିକି ଖୁସି। କାଳିଆକୁ ଦର୍ଶନ କରିକି ବର୍ଷ ଭିତରେ ଯାହାହେଲେ 4-5 ଥର ଆସେ। ମୋତେ କିଏ କ'ଣ କହିଲେ ବି ମୁଁ ଶୁଣେନି। ମୁଁ ଆସେ, ଆସିକି ବୁଲିକି ଦିନେ 2 ଦିନ ରହିକି ମୁଁ ଦେଖିକି ଯାଏ ସବୁ। ମୋତେ ବହୁତ ଭଲ ଲାଗେ ମଙ୍ଗଳ ଆଳତୀରେ ରହିବା ପାଇଁ।
ଯାହା ହଉ, ସେ ମଙ୍ଗଳ ଆଳତୀ ଦର୍ଶନ ଅଭିଳାଷ ଥାଉ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆଉ ସେଇ ଭାବ ମହାପ୍ରଭୁଙ୍କ ସହିତ ଆପଣ ରଖିଥାନ୍ତୁ, ସେମିତି ଆପଣଙ୍କ କୃପା ଆପଣ ମହାପ୍ରଭୁଙ୍କର ପାଇଥାନ୍ତୁ। ଜୟ ଜଗନ୍ନାଥ। ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ଯଦି ସବୁ ତୀର୍ଥର ପୁଣ୍ୟଫଳ ଗୋଟିଏ ସ୍ଥାନରେ ମିଳିଥାଏ, ଭକ୍ତ କିଆଁ ବୁଲିଥାଏ ଚାରିଧାମକୁ? ତଥାପି ଚାରିଧାମ କରିଥାଏ, ମାନସିକ ସ୍ତରରେ ଚାରିଧାମ କରିଥାଏ, ପ୍ରତ୍ୟକ୍ଷ ଭାବରେ ଚାରିଧାମ କରିଥାଏ। ତିନି ଧାମ ବୁଲିକି ଆସିଲା ପରେ ଯେତେବେଳେ ଏଇ ଶ୍ରୀକ୍ଷେତ୍ର ଧାମ ଜଗନ୍ନାଥ ଧାମରେ ପହଞ୍ଚିଯାଏ, ତାକୁ ସବୁ ପୁଣ୍ୟଫଳ, ସବୁ ଧାମର ପୁଣ୍ୟଫଳ ଅନୁଭବ ଲାଗିଥାଏ। ପ୍ରକୃତ ସତ୍ୟ ତା ନିରାଟ ସତ୍ୟ। କାହିଁକିନା ମହାପ୍ରଭୁ ତ କହିଛନ୍ତି, ଯେଉଁଥିପାଇଁ ଯେତେ ଧାମ ଯିବେ, ଯେତେ ନାମ ନେବେ, ଗୋଟିଏ ନାମ ଜଗନ୍ନାଥ ନାମ, ଗୋଟିଏ ଧାମ ଜଗନ୍ନାଥ ଧାମ। ସକଳ ତୀର୍ଥ ତାଚରଣେ ବଦ୍ରିକା ଯିବି କି କାରଣେ। ଏଇ ନ୍ୟାୟରେ ଯଦି ଆମେ ଭାବିବା, ସବୁ ଆନନ୍ଦ ଏଇ କ୍ଷେତ୍ରରେ ମିଳିଥାଏ। ଆସନ୍ତୁ ଯିବା, ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତମାନେ କହିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି। ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଆମେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମକୁ ଆପଣଙ୍କୁ। ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ?
ପ୍ରଭାସ ରଞ୍ଜନ ମହାପାତ୍ର, ବିଡ଼ାନାସୀ, କଟକରୁ ଆସିଛି।
କଟକରୁ ଆସିଛନ୍ତି। ଆଜି କେମିତି ମନେ ପଡ଼ିଗଲା ପୁରୀ କଥା?
ଏଇ 22-23 ତାରିଖ ଗଭର୍ଣ୍ଣମେଣ୍ଟ ଛୁଟି ଥିଲା ତ, ତେଣୁ ପୁଅ TCSରେ ସର୍ଭିସ୍ କରିଛି। ସେ କହିଲା, ବାପା ମୁଁ ବି ଟିକେ ଛୁଟି ନେଇଯିବି, ଆମେ ଯିବା ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ନୂଆ ବର୍ଷ ବେଳକୁ ତ ବହୁତ ଭିଡ଼ ହେଉଛି, ଯାଇ ହେବନି, ଟିକେ ଲେଟ୍ କରି ଯିବା ଆଉ। ତେଣୁ ଆଜି ଆସିଥିଲୁ। ଯାହା ହଉ ପ୍ରଭୁଙ୍କ କୃପାରୁ ପ୍ରଭୁଙ୍କ ଡୋରି ଲାଗିଲା, ଆମେ ଚାଲି ଆସିଲୁ।
ପ୍ରଭୁଙ୍କ କୃପା, ପ୍ରଭୁଙ୍କ ଡୋରି, ଦିଟା ଶବ୍ଦ, ଦିଟା ଶବ୍ଦକୁ ଆପଣ ବିଶ୍ୱାସ କରନ୍ତି?
ନିଶ୍ଚିତ ଆଜ୍ଞା ବିଶ୍ୱାସ କରେ। ଡୋରି ନ ଲାଗିଲେ ଏଠି କେହି ପାଦ ଦେଇପାରିବେନି। ଅଧା ବାଟରୁ ବି ଲୋକ ଫେରି ଯାଇଛନ୍ତି। ଡୋରି ଟାଣେ ନିଶ୍ଚିତ ନିଶ୍ଚିତ।
ସେ ଡୋରିରେ ଆପଣ କେବେ ବାନ୍ଧି ହେଇଛନ୍ତି?
ମୁଁ ଯେତେବେଳୁ ନିଜ ହେତୁ ମୋର ନିଜ ହେଲା, ମୁଁ ସେତେବେଳୁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପି ଦେଇଛି। ସେଇ ଦିନଠୁ ମୁଁ ଜଗନ୍ନାଥଙ୍କୁ ପୂଜା କରେ। ଆଉ ଛୋଟବେଳଠୁ ଫଟୋ ପୂଜା କରୁଥିଲି। ଏବେ 2000 ମସିହାରେ ଭଉଣୀ ପୁରୀରୁ ନେଇ ମୂର୍ତ୍ତି ଦେଇଥିଲା ମୋତେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୂର୍ତ୍ତି। ମୁଁ ସେଇ ଦିନଠୁ ଘରେ ବି ପୂଜା କରେ ତାଙ୍କୁ। ତାପରେ ଆମ ଘରେ 2004 ମସିହାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୁରୀରୁ ଯାଇ ଦାରୁ ମାନେ ଯେଉଁ ନିମ୍ବ କାଠର ସ୍ଥାପନା କରାହେଇଛନ୍ତି ଆଉ ବ୍ରାହ୍ମଣ ପୂଜା କରୁଛନ୍ତି। ଆମର ଛୁତିକିଆ ମୂର୍ତ୍ତିକିଆ ଯାହା ହଉ ପଛେ, କିନ୍ତୁ ଠାକୁର ପୂଜା କେବେ ବନ୍ଦ ହେବନି। ଆମର ସବୁଦିନ ଠାକୁର ପୂଜା ହୁଏ। ବାପା ଚାଲିଗଲେ, ବୋଉ ଚାଲିଗଲେ, କିନ୍ତୁ ଠାକୁର ପୂଜା କେବେ ବନ୍ଦ ହେବନି, କାରଣ ପ୍ରତିଷ୍ଠା ହେଇଛନ୍ତି ଠାକୁର।
ନିତ୍ୟ ନିତ୍ୟ ନିରନ୍ତର ମହାପ୍ରଭୁଙ୍କର ସେବା ଘରେ ଚାଲୁ ରହିଥାଏ। ନିଶ୍ଚିତ ଭାବରେ ଏ ଭଲ, ମାନେ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଆପଣଙ୍କ ପରିବାର ପ୍ରତି ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା ସାନ୍ନିଧ୍ୟ ନିଶ୍ଚିତ ରହିବ। ଯେତେବେଳେ ଘରେ ପୂଜା କରୁଛନ୍ତି, ନିତ୍ୟ ନିରନ୍ତର କେବେ ବି ବନ୍ଦ କରୁନାହାନ୍ତି, ଆଜି ମନ୍ଦିରକୁ ଆସି ପୂଜା କରିବା, ଦର୍ଶନ କରିବା, ଏ ମାନସିକତା କାହିଁ ରହିଲା?
ଦେଖନ୍ତୁ ଆଜ୍ଞା, ଭଗବାନ ତ ସବୁଠି ଅଛନ୍ତି। ଯେଉଁ ବିବେକାନନ୍ଦ କହିଥିଲେ ଥରେ ଯେ ପବନ ତ ସବୁଆଡ଼େ ଅଛି, କିନ୍ତୁ ଲୋକ ପବନ ତ ସବୁଆଡ଼େ ଅଛି, କିନ୍ତୁ ଫ୍ୟାନ୍ କାହିଁ ଆମେ ଚଲାଉଛୁ? କାରଣ ଆଉ ଟିକେ ଅଧିକା ପବନ ଦେବ ଆମେ। ତେଣୁ ମନ୍ଦିରକୁ ଆସୁ। ଥରେ ଜଣେ ଭକ୍ତ ଏଇଠି କହୁଥିଲେ, ମୁଁ ଶୁଣିଥିଲି ଯେ ଆମେ ମଝିରେ ମଝିରେ ରିଚାର୍ଜ ହେବାକୁ ଆସୁଛୁ। ଯେମିତି ମୋବାଇଲ ରିଚାର୍ଜ ସରିଗଲେ ଯେମିତି ପୁଣି ଆଉ ଥରେ ରିଚାର୍ଜ କରାଯାଏ, ସେମିତି ଆମେ ଥରେ ଥରେ ଭଗବାନଙ୍କ ଏଠିକି ଆସିକି ଦର୍ଶନ କଲା ପରେ ଦେହରେ ଗୋଟେ ଶିହରଣ, ଗୋଟେ ଅନୁଭୂତି, ଗୋଟେ ଇଏ ସୃଷ୍ଟି ହୁଏ, ଯାହାଫଳରେ କି ଆମେ ଏଠିକି ଦୌଡ଼ି ଆସୁ। ସେ ତ ଡୋରି ଲାଗେ ତ ଆଜ୍ଞା, ଆଉ ଆମେ ଆସୁ। ଆଉ ଯାହା ହଉ, ପ୍ରଭୁଙ୍କ କୃପାରୁ ମୋର ଅନୁଭୂତି ବି ଦୁଇଟି ଅଛି। ଏବେ ରିସେଣ୍ଟ ଅନୁଭୂତି ଯେଉଁଗୁଟା, ସେଗୁଡ଼ା ମୁଁ କହୁଛି। ଥରେ ମିସେସ୍ର ଥରେ ଝାଡ଼ା ହେଲା ଯେ ବିଲକୁଲ ବନ୍ଦ ହେଲାନି। ଏମିତିକି ଡକ୍ଟର କହିଲେ ମିକାସିନ୍ ଇଞ୍ଜେକ୍ସନ୍, ଓନିଡାଜଲ୍, ଓଫ୍ଲକ୍ସାସିନ୍ ଇଞ୍ଜେକ୍ସନ୍ ଦିଆହେଲା। ଅଥଚ ଆଜ୍ଞା 13 ମାନେ 5 ଦିନ ଲେଖା ଦିଆହେଲା ସିଏ ସକାଳେ ସଞ୍ଜେ 10ଟା ଲେଖା, କିନ୍ତୁ ଝାଡ଼ା ବନ୍ଦ ହେଲାନି। 13 ଦିନ ହେଲାଣି ସେତେବେଳକୁ ଝାଡ଼ା। ସେଇଠୁ ଦିନେ ମୁଁ ଠାକୁର ଜଗନ୍ନାଥଙ୍କୁ ପୂଜା କରୁଛି, କାହିଁକି ମୋ ଅନ୍ତରାତ୍ମା କହିଲା, ଏ ତୁଳସୀଟା ନେଇ, ଭଗବାନ ଯେମିତି କହିଲେ, ଏ ତୁଳସୀଟା ନେଇ ତାକୁ ଛୁଏଁଇ ଦେଇକିନି ତୁ ପାଇଦେ। ମୁଁ ସେ ତୁଳସୀଟା ତାକୁ ଛୁଏଁଇ ଦେଇ ମୁଁ କ'ଣ କଲି, ସେ ତୁଳସୀଟି ଖାଇଦେଲି। ଆପଣ ବିଶ୍ୱାସ କରିବେନି, ଯେମିତି ପାଣିର ଟ୍ୟାପ୍ ବନ୍ଦ ହେଲା ଭଳିଆ ତା ଝାଡ଼ା ବନ୍ଦ ହେଇଗଲା। ତା ପରଠୁ 13 ଦିନ ପରଠୁ ଆଉ ଝାଡ଼ା ନାହିଁ। ପୁଣି 2 ଦିନ ପରେ ପୁଣି ଆଉ ଥରେ ଝାଡ଼ା ହେଲା। ମୁଁ କହିଲି, ପ୍ରଭୁ, ଇଏ ପୁଣି କି ନୀଳା? ତାପରେ ଆଉ ହେଇନି, ବନ୍ଦ ହେଇଗଲା। ତାପରେ ଆଉ ଗୋଟେ ଅନୁଭୂତି ହେଉଛି, ଥରେ ମୁଁ ଜଗନ୍ନାଥଙ୍କୁ ପୂଜା କରୁଛି, ପୁଅ ସେଇଠି ଏଫାସବା ହେଉଛି। ମୁଁ କହିଲି, ଆରେ ତୁ ସବୁ କମ୍ପାନୀ ଫମ୍ପାନୀ ସବୁ ଇଣ୍ଟରଭ୍ୟୁ ଦେଉଥିଲୁ, ଆଉ ଦେଖିଲୁନି ଟିକେ କ'ଣ, ଆଉ ଥରେ ଟିକେ ଟ୍ରାଏଲ୍ କଲୁନି? ମୁଁ ଠାକୁର ପୂଜା କରୁଥିଲି, ହଠାତ୍ ମୁଁ ଠାକୁର ପୂଜା କଲାବେଳେ କଥାବାର୍ତ୍ତା କରେ ନା, କିନ୍ତୁ ସେତେବେଳକୁ ହଠାତ୍ ମୋ ପାଟିରୁ କାହିଁ ସେ କଥା ବାହାରିଲା ମୁଁ ଜାଣିନି। ମୁଁ ତାକୁ କହିଲି, ମୁଁ କହିଲି, ଆରେ ତୁ ଯାଉନୁ ଟିକେ ଦେଖିବୁ ଟିକେ, ମାନେ ଆଉ ଅନ୍ୟାନ୍ୟ କମ୍ପାନୀ ଫମ୍ପାନୀ ଦେଖୁନୁ ଟିକେ। ସିଏ ହେଉଛି ସଫ୍ଟୱେର୍ ଇଞ୍ଜିନିୟର ଅଛି ତ। ସେଇଠୁ ସେ ହଠାତ୍ ଗଲା, ସେଇଠୁ କମ୍ପ୍ୟୁଟର ଖୋଲି ଟାଟା ସାଇଟ୍ ଖୋଲିଲା ବେଳକୁ ଦେଖିଲା ବେଳକୁ ତା ଆପଏଣ୍ଟମେଣ୍ଟ ଅର୍ଡ଼ର ଥୁଆ ହେଇଛି, ମାନେ ୱିଦିନ୍ 7 ଡେଜ୍ ଜଏନ୍ କରିବାକୁ ତାକୁ ଲେଖା ହେଇଛି। ସେତେବେଳକୁ ଆଜ୍ଞା 6 ଦିନ ହେଇଗଲାଣି, ରାତି ପାହିଲେ 7 ଦିନ। ମାନେ ସେ ଆସି ଦୌଡ଼ିକି ମୋତେ କହିଲା, ବାପା, ମୋର ହେଇଯାଇଛି, ମାନେ ଆପଏଣ୍ଟମେଣ୍ଟ ଅର୍ଡ଼ର ଆସିଯାଇଛି, ଆଉ ମୁଁ ମୋତେ କୁହାହେଇ 7 ଦିନ ଭିତରେ ଜଏନ୍ କରିବା, 6 ଦିନ ହେଲାଣି। ମାନେ ମୁଁ ଖୁସିରେ ମୋ ଆଖିରୁ ଲୁହ ଝରିଗଲା। ମୁଁ ସେଇଟା ଅନୁଭୂତି ମୋର, ମାନେ କେମିତି ଜଗନ୍ନାଥ ମୋତେ ବୋଧେ ମୋ ମାଧ୍ୟମରେ ତାକୁ ନିର୍ଦ୍ଦେଶ ଦେଲେ ଯେ ତାର ଆପଏଣ୍ଟମେଣ୍ଟ ଅର୍ଡ଼ର ଆସିଛି, ସେ ଜଏନ୍ କରୁ।
ନିରାଟ ସତ୍ୟ ସେଇ କଥା, କାହିଁକିନା ମହାପ୍ରଭୁଙ୍କୁ ଯେତେବେଳେ ଆପଣ ପୂଜା କରୁଛନ୍ତି, ଉପାସନା କରୁଛନ୍ତି, କାହା ମାଧ୍ୟମରେ ମହାପ୍ରଭୁ ଭଲ ଚାହାନ୍ତି, ଭଲ କରାନ୍ତି, ଭଲ ଦେଖନ୍ତି, ଆପଣଙ୍କୁ ମାଧ୍ୟମ କରିଛନ୍ତି ଏବଂ ପୁତ୍ରର ଏ ଯେଉଁ ଚାକିରି କଥା କହୁଛନ୍ତି, ସେ ସୂଚନା ଦେଇଛନ୍ତି ଆପଣଙ୍କ ମାଧ୍ୟମରେ, ଭଲ ଅନୁଭୂତି ରଖିଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରତି ଏଇ ଭକ୍ତିଭାବ ଥାଉ। ପଚାରିବି, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଯେବେଠୁ ହଠାତ୍ ଏମିତି ୟୁଟ୍ୟୁବ୍ ଖେଳିଲା ବେଳକୁ, ମାନେ ଆଣ୍ଡ୍ରଏଡ଼୍ ଟିଭି ତ, ୟୁଟ୍ୟୁବ୍ ଖେଳିଲା ବେଳକୁ ଦେଖିଲା ଜୟ ଜଗନ୍ନାଥ ଟିଭି। ମୁଁ କହିଲି, କ'ଣ ଜୟ ଜଗନ୍ନାଥ ଟିଭି ଗୋଟେ ଦେଉଛି ଡାଇରେକ୍ଟ ଟେଲିକାଷ୍ଟ? ସେଇ ଦିନଠୁ ଆଜ୍ଞା ମୁଁ ଦେଖୁଛି ଜୟ ଜଗନ୍ନାଥ ଟିଭି। ଆଉ ମୁଁ ସକାଳ ହେଲା କ୍ଷଣି ମୁଁ ଲଗାଏ, ତାପରେ ଅଫିସ୍ ଗଲାବେଳକୁ ବନ୍ଦ କରିଦେଇ ଯାଏ। ତାପରେ ସନ୍ଧ୍ୟା ହେଲେ ଯେତେବେଳେ ଅଫିସରୁ ଆସି ପହଞ୍ଚେ, ମୁଁ ପ୍ରଥମେ ଆଗ ଦେଖେ ଆଜି ନୀଳଚକ୍ରରେ କେଉଁ ରଙ୍ଗର ପତାକା ଲାଗିଲା। ତାକୁ ଦେଖିଲା ପରେ ଯାଇ ମୋ ମନ ଶାନ୍ତି। ମୁଁ ଆଗ ଆସିବି, ଅଫିସରୁ ପହଞ୍ଚିବି, ପ୍ରଥମେ ଜୟ ଜଗନ୍ନାଥ ଟିଭି ଲଗେଇ ଦେଖିବି ଆଜି ନୀଳଚକ୍ରରେ କେଉଁ ରଙ୍ଗର ପତାକା ଲାଗିଲା, ହଳଦିଆ ଲାଗିଲା କି ଲାଲ ଲାଗିଲା କି ଧଳା ଲାଗିଲା, ମୁଁ ଦେଖେ ଆଗ, ତାପରେ ଯାଇ ମୋ ମନ ଶାନ୍ତି। ଏମିତିକି ରାତିରେ ଶୋଇବା ଯାଏଁ, ପୁରା ରାତି 12ଟା ଯାଏଁ ଟିଭି ନିଶ୍ଚିତ ମୁଁ ଦେଖୁଥିବି। ଯାଉ, ଧନ୍ୟବାଦ ନମିତା ଅଗ୍ରୱାଲ ମ୍ୟାଡ଼ାମ୍, ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଆଉ ଆମ ସୀତାରାମ ସାର୍ଙ୍କୁ ଧନ୍ୟବାଦ। ଏତେ ବଡ଼ ଗୋଟେ ପ୍ରୋଜେକ୍ଟ କରିଛନ୍ତି ସେ, ଯାହା ହଉ ବହୁତ ଭକ୍ତ ଉପକୃତ ହେଉଛନ୍ତି ଆଉ ଅନୁପ୍ରାଣିତ ମଧ୍ୟ ହେଉଛନ୍ତି, ଆଉ ଭଗବାନଙ୍କ ପ୍ରତି ଆକର୍ଷଣ ବି ବଢ଼ୁଛି ଏହାଦ୍ୱାରା।
ଯାହା ହଉ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ବିଶେଷ ଭାବରେ ଦେବି। ଆପଣ ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ରହିଛି, ଭକ୍ତି ରହିଛି ଏବଂ ଅଙ୍ଗେ ଅଙ୍ଗେ ମହାପ୍ରଭୁଙ୍କର ସତ୍ତାକୁ ଅନୁଭବ କରୁଛନ୍ତି।
ଉପାସନା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି।
ବିଶ୍ୱାସ କରିବେନି, ଭଗବାନଙ୍କ ଆଶୀର୍ବାଦରୁ ଯେତେବେଳକୁ ମୋର ବାହାଘର ଟାଇମ୍ ହେଲା, ସେତେବେଳେ ବାପା, ମୁଁ କହିଲି କ'ଣ ଦୁଇ ଜଣିଆ ଚାକିରି କରିଥିଲେ ଗୋଟେ medium standard of life maintain କରିବି, କିନ୍ତୁ ଧର ଦୁଇ ଜଣ ଯଦି ଚାକିରି କରିଥିବ, ଆଜି ଇଏ ଇଆଡ଼େ ସିଏ ସିଆଡ଼େ ଟ୍ରାନ୍ସଫର୍ ହେଉଥିବ। ଯଦି କଟକରେ ଚାକିରି କରିଥିବ କୁଆଡ଼େ, ଟ୍ରାନ୍ସଫର୍ ନଥିବ, ସେମିତିଆ ଯଦି ଝିଅ ଯଦି ମିଳିବ ମିଳିବ, ନହେଲେ ନାହିଁ। ସେ ଭଗବାନଙ୍କ ଆଶୀର୍ବାଦରୁ କଟକରେ ଚାକିରି କରିଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ କଟକରେ ଚାକିରି କରିଛି। ଆଉ ତାପରେ ପରେ ଭଗବାନ ପୁଅଟେ ଗୋଟେ ଦେଲେ। ବହୁତ କିଛି ଦେଇଛନ୍ତି ଭଗବାନ, ବହୁତ କିଛି ଦେଇଛନ୍ତି, ଯଥେଷ୍ଟ ଦେଇଛନ୍ତି। ମୁଁ ମାଗିନି, କିନ୍ତୁ ଦେଇଛନ୍ତି ସିଏ ମୋତେ।
ମାଗିବା ଆଗରୁ ସବୁ ପାଇଯାଇଛନ୍ତି ଆପଣ।
ଆଜ୍ଞା।
ମହାପ୍ରଭୁଙ୍କୁ କେତେ କୃତଜ୍ଞତା ଜ୍ଞାପନ କରନ୍ତି?
ତାଙ୍କୁ କ'ଣ କୃତଜ୍ଞତା ଜ୍ଞାପନ କରି, ମୁଁ ତ ନିଜେ ତାଙ୍କ ଚରଣ ତଳେ ନିଜକୁ ମାନେ ଶରଣ କରିଦେଇଛି ପୁରା।
ଚରଣ ତଳେ ଆଶ୍ରିତ ଆପଣ ନାଇଁ, ଚରଣ ଆଶ୍ରିତ ହୋଇଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଏଇ ଭାବ ମହାପ୍ରଭୁଙ୍କ ସହିତ ରଖିଥାନ୍ତୁ।
ଆପଣଙ୍କୁ ସବୁଦିନ ଟିଭିରେ ଦେଖେ, ଆଜି ସ୍ୱଚକ୍ଷୁରେ ଦେଖୁଛି। ମୁଁ ବି ବହୁତ ମୁଁ ଭାବିଥିଲି ଯେ ଆଜି ଯେମିତି ହଉ ଗଲେ ଟିକେ କହିବି। ଘରୁ ବାହାରୁ ବାହାରୁ 12:30 ହେଇଗଲା। ତାପରେ ଏଠିକି ଆସି ଦେଖିଲୁ ଭିଡ଼ ବହୁତ ଅଛି। ମୁଁ କହିଲି ଚାଲ ଯିବା, ଆଗ ମହାପ୍ରସାଦ ପାଇଦେବା, ମହାପ୍ରସାଦ ପାଇସାରିଲା ପରେ ଯିବା, ଟିକେ ଅନୁଭୂତି କହିବା। କାରଣ ମୋର ଅନୁଭୂତି, ଜଗନ୍ନାଥଙ୍କ ଅନୁଭୂତି ମୁଁ ବହୁତ ଥର ଭାବିଛି କହିବି କହିଲି, ପୁଣି ଦେଖିଲି ଭଗବାନ ମୋତେ ଅନୁମତି ଦେଉଛନ୍ତି କି ନା ନାହିଁ। ଯାହା ହଉ, ଭଗବାନ ମୋତେ ଆଜି ଅନୁମତି ଦେଇଛନ୍ତି ଏଠି କହିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁଣି ଥରେ ଦେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଭକ୍ତଙ୍କ କଣ୍ଠରେ ଆନନ୍ଦ ଲାଗିଥାଏ ଯେତେବେଳେ ଭକ୍ତମାନେ କୁହନ୍ତି, ଖାଲି ଜଗନ୍ନାଥ ନୁହେଁ, ଜୟ ଜଗନ୍ନାଥ ନୁହେଁ, ଜୟ ଶ୍ରୀ ଜଗନ୍ନାଥ କହିବା ପାଇଁକି ମନ ତାଙ୍କର ଆଉଟୁ ପାଉଟୁ ହେଉଥାଏ। କିପରି ଭାବରେ ମହାପ୍ରଭୁଙ୍କ ନାମକୁ ତୁଣ୍ଡରେ ଟିକେ ଧରି ପରମ ଆନନ୍ଦ ପାଇବୁ। ପ୍ରଭୁଙ୍କ ନାମରେ କ'ଣ ରହିଛି, ପ୍ରଭୁଙ୍କ ନାମରେ କ'ଣ ମାୟା, କେହି କିଛି ଜାଣିନାହାନ୍ତି, କିନ୍ତୁ ଉଚ୍ଚାରଣ କରନ୍ତି ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ ଯିବା, ପୁଣି ଆହୁରି ଭକ୍ତ ଅଛନ୍ତି। ଭକ୍ତ କେବେ ବଡ଼ଦାଣ୍ଡରୁ ସରିନାହାନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ସ୍ୱାଗତ କରିବି ଆମର କାର୍ଯ୍ୟକ୍ରମକୁ। ଆପଣଙ୍କ ନାଁ, କେଉଁଠୁ ଆସିଥିଲେ?
ଲକ୍ଷ୍ମୀ ପ୍ରଧାନ, ଢେଙ୍କାନାଳରୁ ଆସିଛି। ମୋ ମାଉସୀ ମୁଁ ଆସିଛୁ ଦର୍ଶନ, ପତିତପାବନ ଦର୍ଶନ କରିଛି, ଦର୍ଶନ କରିବୁ ଏବେ। ପୁରୀ ଜଗନ୍ନାଥ ଦର୍ଶନ କରିନୁ। ଆଜି ବହୁତ ଠାକୁରଙ୍କୁ ଏମିତି ଇଚ୍ଛା ବି, ଆଗରୁ ବହୁତ କିଛି ହରେଇ ଦେଇଛି, ତଥାପି ତାଙ୍କୁ ଆଶୀର୍ବାଦ ତାଙ୍କ ନେବା ପାଇଁ ଆସିଛି। ଦର୍ଶନ କରିବାକୁ ବି ବହୁତ ଇଚ୍ଛା ମୋର।
କ'ଣ ସବୁ ହରେଇ ଦେଲେ, କ'ଣ ଦର୍ଶନ କରିବାକୁ ଇଚ୍ଛା, ହରେଇଛନ୍ତି କ'ଣ ଆଗ? ମାନେ ଜଗନ୍ନାଥ କାହାକୁ କେବେ ହରେଇବାକୁ ଦିଅନ୍ତି ନାହିଁ।
ନାଇଁ, ହରେଇଛି କି ଏମିତି ବାପା ଚାଲି ଯାଇଛନ୍ତି, ସ୍ୱାମୀ ଚାଲି ଯାଇଛନ୍ତି, ତଥାପି ପିଲାଙ୍କ ପାଇଁ ମୁଁ ବଞ୍ଚିଛି, ଇଚ୍ଛା ନଥିଲେ ବି ଜଗନ୍ନାଥଙ୍କ ପାଇଁ ମୁଁ ତଥାପି ଯେତେବେଳେ ବି ପୁରୀ ଆସେ ବହୁତ ଇଚ୍ଛା ମୁଁ ଏମିତି ରହିଯାଏ ତାଙ୍କ ପାଖରେ। ସିଏ ମୋତେ ଯେମିତି ତାଙ୍କ ଚାକରଟିଏ କରିଦିଅନ୍ତୁ, ତାଙ୍କ ଦାସଟିଏ କରିଦିଅନ୍ତୁ, ମୋର ଆଉ କିଛି ଇଚ୍ଛା ନାହିଁ, କିଛି ଆଶା ବି ନାହିଁ।
କିଛି ଆଶା ଦରକାର ନାହିଁ, କିଛି ଇଚ୍ଛା ବି ଦରକାର ନାହିଁ। ଆପଣ ଅନେକ ଅନେକ ଦୁଃଖକୁ ମୁଣ୍ଡେଇ ତା ସତ୍ତ୍ୱେ ବି ମହାପ୍ରଭୁଙ୍କ କଥା ଚିନ୍ତା କରୁଛନ୍ତି। ଏଇ ତ ଆପଣ ଜଣେ ଭକ୍ତ, ଏଇ ତ ଆପଣ ଜଣେ ଭକ୍ତା। ଭକ୍ତର ଭାବ ପରିଚୟ ମହାପ୍ରଭୁ ନିଜେ କରେଇ ଦିଅନ୍ତି। କାହା ଦ୍ୱାରା ନା କାହା ମାଧ୍ୟମ ଦ୍ୱାରା। ଆଜି ଆପଣ ମନ ଦୁଃଖ କରୁଛନ୍ତି, ସେ ଦୁଃଖରେ କିନ୍ତୁ ଆନନ୍ଦ ପାଉଛନ୍ତି। ଆନନ୍ଦର ଅଶ୍ରୁ ନିଗାଡ଼ିଗଲାଣି ଆପଣଙ୍କର। କ'ଣ କହିବେ ଏ ସମ୍ବନ୍ଧରେ, କ'ଣ କହିବେ?
ହଁ, ତାଙ୍କୁ ବି କ'ଣ କହିବି, ସେ ତ ଅନ୍ତର୍ଯାମୀ, ସବୁ ବି ଜାଣିଛନ୍ତି। ତାଙ୍କୁ ମୁଁ କିଛି କହେନି, ସେ ସବୁ ଜାଣିବା ପୂର୍ବରୁ ଦେଇଛନ୍ତି, ବହୁତ କିଛି ବି ଦେଇଛନ୍ତି, ପିଲା ଦୁଇଟା ବି ଦେଇଛନ୍ତି। ସେ ମଣିଷ ପୁଅ ହେଇଗଲାଣି, ଚାକିରି କରିସାରିଲାଣି, ଝିଅ ପଢ଼ୁଛି। ଏତିକି ଠାକୁରଙ୍କର ଇଚ୍ଛା ବି ଝିଅକୁ କେଉଁଠି ଲଗାଇ ଦିଅନ୍ତୁ। ମୋ ମାଉସୀ ପୁଅ ଭାଇ ତା ସାଙ୍ଗରେ ବି ଆସିଛି, ସେ ମୋ ଭାଇଟି ବହୁତ ପରିଶ୍ରମ କରୁଛି, ତାଙ୍କୁ ଜୟ ଜଗନ୍ନାଥ, ତାଙ୍କୁ ବି କେଉଁଠି ଟିକେ ଇଏ କରିଦିଅନ୍ତୁ, ସେଇ ମୋର ଇଚ୍ଛା। ଆଉ ତାଙ୍କ ଦର୍ଶନ କରିବା ପାଇଁ ମୋର ବହୁତ ଇଚ୍ଛା। ଯେତେବେଳେ ପୁରୀ ନାଁ ଶୁଣିଲେ ବି ମୁଁ ଧାଇଁ ଆସେ ଖାଲି କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଏଇ ଯେଉଁ ଦର୍ଶନ କରିବା ପାଇଁ ଧାଇଁ ଆସିଥାନ୍ତି, ଏତେ ବ୍ୟାକୁଳ ମନ କାହିଁକି ହୁଏ?
କେଜାଣି ଏମିତି କ'ଣ ପାଇଁ ମୋତେ ବି ଲାଗେ ଠାକୁରଙ୍କ ପାଖରେ ରହିଯିବା ପାଇଁ। ମୋତେ ଯେମିତି ଆଉ କିଛି ଘରକୁ ଯାଆନ୍ତିନି, କିଛି କରନ୍ତିନି, ଏମିତି ସବୁ ମନ୍ଦିର ଗଲେ ବି ମୋତେ ସେଇ ମନ୍ଦିରରେ ରହିଯିବା ପାଇଁ ବହୁତ ଇଚ୍ଛା। ମୁଁ ଏଇଆ ଠାକୁରଙ୍କୁ ସବୁବେଳେ ଡାକୁଛି, ମୁଁ ଏମିତି ତାଙ୍କ ପୂଜା ତାଙ୍କ ସେବା କରୁଥିବି, ମୁଁ ଚାଲିଯାଆନ୍ତି ପ୍ରଭୁ, ମୋତେ ଆଉ କିଛି ବି ଆଶା ନାହିଁ, କିଛି ବି ବଞ୍ଚିବାକୁ। ଏମିତି ପିଲାମାନେ ତ ଯେମିତି ହେଲେ ସେ ଦେଇଛନ୍ତି ମାନେ ସେ ତାଙ୍କୁ ଯେମିତି ହେଲେ କରିବେ, କିନ୍ତୁ ମୁଁ ଏମିତି ପୂଜା କରୁଥିବି, ଏମିତି ବି ଚାଲିଯାଆନ୍ତି। ଆଉ ମୋର ଶେଷ ଇଚ୍ଛା ଯେମିତି ତାଙ୍କ ସେବିକା ରୂପରେ ମୋତେ ଆଉ ଥରେ ଜନ୍ମ ଯଦି ଦେବେ, ଏଇ ମୋର ଇଚ୍ଛା। ଏମିତି
ମହାପ୍ରଭୁଙ୍କର ସେବିକା ହେଇଯିବା ପାଇଁକି ଏ ମନ ଭିତରେ ଏତେ ଭାବନା, ଏତେ ଚିନ୍ତା ଚେତନା ଭିତରେ ମହାପ୍ରଭୁ କାହିଁକି?
ଏଇଟା ବି ମୁଁ କହିପାରୁନି କ'ଣ ପାଇଁ ମୋ ମନରେ ସବୁବେଳେ ଆସେ। ଏଇଟା ମୋର ଇଚ୍ଛା, ମୁଁ କହିଦେଲି। ତେଣିକି ତାଙ୍କ ଇଚ୍ଛା ଭଗବାନ। ଏବେ ବି ତ ଏମିତି ଆମେ ଇଏ କରିନେ ପୁଣ୍ୟ, ଆର ଜନ୍ମରେ କ'ଣ ବି ମୁଁ ନେବି, କିନ୍ତୁ ଏଇଟା ମୋର ଆସେ ବହୁତ।
ଆପଣଙ୍କର ମନ ଭିତରେ ଆସେ, ଭାବନା ଭିତରେ ଆସେ, ଆପଣ କହିଦେଇଛନ୍ତି। ଆପଣ କହିଲେ ମୋ ମନ ଭିତରେ ଆସେ, ମୁଁ କହିଦେଇଛି। ମହାପ୍ରଭୁ ପ୍ରକୃତରେ ସେ ତାହା ଶୁଣୁଛନ୍ତି?
ସିଏ ଶୁଣୁଛନ୍ତି, ତାଙ୍କୁ ଆଉ କହିବାକୁ କ'ଣ ଅଜଣା ନା ସିଏ ଶୁଣିନାହାନ୍ତି? ସେ ତ ଅନ୍ତର୍ଯାମୀ ନା, ସେ ତ ସବୁ ଆମ ଭିତରେ, ତମ ଭିତରେ, ସମସ୍ତଙ୍କ ଭିତରେ ଅଛନ୍ତି। ସେ ତ ନିଶ୍ଚୟ ଶୁଣିବେ ନା।
ନିଶ୍ଚୟ ଶୁଣିବେ ବୋଲି ଏଇ ଯେଉଁ ଦୃଢ଼ ବିଶ୍ୱାସ ଆପଣଙ୍କର କେବେଠୁ ଆସିଲା ଆଉ କେମିତି ଜାଣିଲେ?
ହଁ, ଯେବେଠୁ ତ ମୁଁ ପୂଜା ଅର୍ଚ୍ଚନା ସବୁବେଳେ କରେ, ସେଇଟା ମୋ ମନ ଭିତରେ ଆସିଯାଏ। ଯେମିତି ମୁଁ କହିଦେଲି, ତେଣିକି ତାଙ୍କ ଇଚ୍ଛା, ଆଉ ମୁଁ ତାଙ୍କ ଶରଣରେ ରହିଯାଇଛି।
ପୂଜା କଲା ଭିତରେ
ସେ ଯାହା କରିବେ ତାଙ୍କ ଉପରେ, ଆଉ ଆମେ କ'ଣ ଆଉ ଛାର ମଣିଷ।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ସେଇ ଆଶା ତ ମୁଁ ଯେତେ ହରେଇଲେ ବି ତଥାପି ଯାହା କରିଛନ୍ତି ପୁଣି ଇଏ ହେଇକି ପିଲାଙ୍କ ପାଇଁ ମୁଁ ଅଛି।
ପିଲାଙ୍କ ମୁହଁକୁ ଚାହିଁକି, ମହାପ୍ରଭୁଙ୍କ ମୁହଁକୁ ଚାହିଁକି ଆପଣ ବଞ୍ଚିଛନ୍ତି, ଜୀବନକୁ ଅତିବାହିତ କରୁଛନ୍ତି। ଏ ଜୀବନର ଅତିବାହିତ ଭିତରେ କେତେବେଳେ ଦୁଃଖ ଆସୁଛି, କେତେବେଳେ ସୁଖ ଆସୁଛି, ତାକୁ ବି ସମ୍ମୁଖୀନ କରୁଛନ୍ତି। ଦୁଃଖ ବେଳେ କେବେ ଭାଙ୍ଗି ପଡ଼ିନା?
ଦୁଃଖରେ ଭାଙ୍ଗି ପଡ଼ିଛି, ତଥାପି ମୋ ପୁଅ ବହୁତ ଆଶା ଦେଇକି ଦୁଃଖକୁ ସାମ୍ନା କରିକି ମୁଁ ଆଗକୁ ଚାଲିଛି। ଦୁଃଖରେ ଭାଙ୍ଗି ପଡ଼ିଛି, ତଥାପି ପରେ ବି ପର ମୁହୂର୍ତ୍ତରେ ମୁଁ ଆହୁରି ଆଗକୁ ଚାଲିବାକୁ ପଡ଼ିବ। ପିଲାମାନେ, ମୋର ଦୁଇଟା ପିଲା ଅଛନ୍ତି, ତାଙ୍କମାନଙ୍କୁ ଇଏ କରିକି ଚାଲିଛି ଆଉ।
କୋହଭରା କଣ୍ଠରେ ଜୀବନ ଯାତ୍ରାର ଅୟମାରମ୍ଭ ଆପଣଙ୍କର କରିଛନ୍ତି, ମାନେ ଆହୁରି ଅନେକ ବାଟ ଯିବାକୁ ଅଛି, ସାଙ୍ଗରେ ତ କାଳିଆ ଅଛନ୍ତି, ଏ ଭାବ ତ ଆସିବା ଦରକାର ନା?
ସେଇ ଭାବ ତ ଅଛି, ସେଇ ଭାବ, ସେଇ ଆଶା ବିଶ୍ୱାସରେ ମୁଁ ଆଗକୁ ଚାଲିଛି। ସିଏ ଯାହା କରିବେ, ଯେହେତୁ ଜନ୍ମ ଦେଇଛନ୍ତି, ପିଲାମାନଙ୍କୁ ଆଣିଛନ୍ତି ଦୁନିଆକୁ, ସେ କରିବେ। ମୁଁ ଆଉ କରିବାକୁ କିଏ? ସେ ଯାହା ଯେଉଁ ବାଟରେ ନେଇ ଚାଲିଛନ୍ତି ଆମେ ଚାଲିଛୁ।
ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ ବାଟରେ ନେଉଛନ୍ତି ସେଇ ବାଟରେ ଯିବା, କାରଣ ମଣିଷ ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣି ସେଣିକି ଯାଇ। ଯଦି ତାଙ୍କ ହାତରେ ସବୁକିଛି ଅଛି, ଆମେ ନିମିତ୍ତ ମାତ୍ର ହେଇଯିବା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ ମୁଁ ସବୁ। ଏଇଟା ବହୁତ ଇଚ୍ଛା ତାଙ୍କ ଯେଉଁ ପ୍ରଥମରୁ ନୀତିକାନ୍ତି ଡେଲି ତାଙ୍କ ଦର୍ଶନ ପାଉଛୁ। ଆଉ ଏଇଟା ବହୁତ ଇଚ୍ଛା ହେଲା। ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ କରିଛନ୍ତି ଚ୍ୟାନେଲ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ସବୁ ଜିନିଷ ସବୁ ଲୋକମାନେ ବି ଦେଖିପାରୁଛନ୍ତି। ଆମେ ବି ଯେମିତି ଜୟ ଜଗନ୍ନାଥ ଦେଖିଲେ ଯେମିତି ପୁରୀରେ ଆମେ ଅଛୁ, ସେଇଭଳିଆ ଆମକୁ ଲାଗେ।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ପୁରୀ ଭାବ ସୃଷ୍ଟି କରୁଥାନ୍ତୁ, ଜଗନ୍ନାଥଙ୍କୁ ସେମିତି ବିଶ୍ୱାସରେ ରଖିଥାନ୍ତୁ। ଜୟ ଜଗନ୍ନାଥ। ବିଶ୍ୱାସର ଠାକୁର ବିଶ୍ୱାସରେ ରହିବେ, ଭାବର ଠାକୁର ଭାବରେ ରହିବେ।